ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ସରକାରୀ ଏସ୍ଏସ୍ଡି ହାଇସ୍କୁଲଠାରେ ଓଡ଼ିଶା ଷ୍ଟେଟ୍ କମିଶନର ବ୍ୟାକୱାର୍ଡସ୍ କ୍ଲାସର ନିର୍ଦ୍ଦେଶକ୍ରମେ ବ୍ଲକ ସ୍ତରୀୟ ଏସ୍ଇବିସି ତାଲିମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ତାଲିମ ଶିବିରରେ ନୂଆପଡ଼ା ଜିଲ୍ଲା ମାଷ୍ଟର ଟ୍ରେନର ତଥା ଡିପିଓ ବିବେକାନନ୍ଦ ମହାନନ୍ଦ ଉପସ୍ଥିତ ଥିବାବେଳେ ବ୍ଲକ ସ୍ତରୀୟ ତିନି ମାଷ୍ଟର ଟ୍ରେନର ପୂର୍ଣ୍ଣଚନ୍ଦ୍ର ଭୋଇ ବିଡିଓ ବୋଡେନ, ରାଜେଶ କୁମାର ମେହେର ତହସିଲ ବୋଡେନ, ଜୟସେନ ଧାରୁଆ ଅତିରିକ୍ତ ତହସିଲଦାର ବୋଡେନ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ତାଲିମର ପ୍ରଥମ ପର୍ଯ୍ୟାୟରେ 47 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟ 49 ଜଣ ଅଙ୍ଗନବାଡ଼ି ହୋଇଥିବା ବେଳେ 4 ଜଣ ଅଙ୍ଗନବାଡ଼ି ସୁପରଭାଇଜର ଓ 4 ଜଣ ପିଓ ଥିଲେ। ଏମାନେ ସମସ୍ତେ ଉପସ୍ଥିତ ମାଷ୍ଟର ଟ୍ରେନରମାନଙ୍କ ପାଖରୁ ଓଡ଼ିଶାର ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଶିକ୍ଷା ଓ ସାମାଜିକ ସ୍ଥିତି ଉପରେ ସର୍ଭେ ପାଇଁ ତାଲିମ ନେଇଥିଲେ। ତାଲିମ ଶିବିରରେ ବୋଝେନ ବ୍ଲକର ବରିଷ୍ଠ କିରାନୀ ଗଜେନ୍ଦ୍ର ମୁଣ୍ଡା, ସିପି ସରୋଜ କୁମାର ପ୍ରଧାନ, ଏସିପି ଗରୁଡ଼ ଧ୍ୱଜ ଦଣ୍ଡସେନ, ଜୁନିୟର କ୍ଲର୍କ ହିତେଶ କୁମାର ଆଜବାହୀ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗ ରିପୋର୍ଟ, ସମୟ ଲାଇଭ୍।